ବେଙ୍ଗାଲୁରୁରେ ପୁଣି ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କରି ସୁଟକେସରେ ମୃତଦେହ ଭର୍ତ୍ତି କଲା ସ୍ୱାମୀ। ବେଙ୍ଗାଲୁରୁର ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି, ଯିଏ ତାଙ୍କ ସ୍ତ୍ରୀକୁ ହତ୍ୟା କରି ତା ମୃତଦେହକୁ ଏକ ସୁଟକେସରେ ଭର୍ତ୍ତି କରି ପୁନେ ପଳାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତର ନାମ ରାକେଶ ଅଟେ। ତାର କଲ୍ ଡିଟେଲ୍ସ ରେକର୍ଡ ବ୍ୟବହାର କରି ତାକୁ ଟ୍ରାକ୍ କରି ସତାରା ପୋଲିସ ତାକୁ ଗିରଫ କରିଛି। ପୋଲିସ କହିବା ଅନୁଯାୟୀ, ରାକେଶ ସତାରା ପାରଗାଁଓ ଖଣ୍ଡାଲାରେ ସ୍ଥାନୀୟ ଲୋକମାନେ ଏକ କାର୍ ଭିତରେ ଅଚେତ ଅବସ୍ଥାରେ ପାଇଥିଲେ। ରାକେଶ ପତ୍ନୀକୁ ହତ୍ୟା ପରେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ରାକେଶ ତାଙ୍କ ସ୍ତ୍ରୀଙ୍କ ପିତାମାତାକୁ ଫୋନ୍ କରି ହତ୍ୟା କରିଥିବା ନେଇ ସ୍ୱୀକାର କରିବା ପରେ ଅପରାଧଟି ସାମ୍ନାକୁ ଆସିଥିଲା। 32 ବର୍ଷୀୟ ପୀଡ଼ିତା ଗୌରୀ ଅନିଲ ସାମ୍ବେରକର ଗଣମାଧ୍ୟମ ଏବଂ ଯୋଗାଯୋଗରେ ପାଠ ପଢ଼ିଥିଲେ। ମାତ୍ର ସେ କିଛି ଚାକିରି ନକରି ଘରେ ବସି ରହିଥିଲେ। ରାକେଶ ଏବଂ ଗୌରୀ ପ୍ରାୟତଃ ଯୁକ୍ତିତର୍କ କରୁଥିଲେ। ଝଗଡ଼ା ସମୟରେ ସେ ରାକେଶ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ରିପୋର୍ଟରେ ଜଣାପଡ଼ିଛି। ତେବେ ରାକେଶ ହିଟାଚିରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଥିଲେ। ମୂଳତଃ ମହାରାଷ୍ଟ୍ରର ଏହି ଦମ୍ପତି ଗତ 2 ମାସ ଧରି ହୁଲିମାଭୁ ଥାନା ଅନ୍ତର୍ଗତ ଡୋଡା କାହ୍ନା ହିଲ୍ସରେ ରହୁଥିଲେ। ରାକେଶ ଓ ଗୌରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ତେବେ ମାର୍ଚ୍ଚ 26ରେ ଯୁକ୍ତିତର୍କ ସୀମା ଟପି ଯାଇଥିଲା। ଫଳରେ ରାକେଶ ଗୌରୀଙ୍କ ପେଟରେ ଛୁରୀ ଭୁସି ଗଳା କାଟି ଦେଇଥିଲେ। ଏହାପରେ ଭୟରେ ମୃତଦେହକୁ ଏକ ସୁଟକେସରେ ଭର୍ତ୍ତି କରି ପୁନେ ପଳାଇବା ପୂର୍ବରୁ ବାଥରୁମରେ ଛାଡ଼ି ଦେଇଥିଲେ। ତେବେ ଡେପୁଟି କମିଶନର ଅଫ୍ ପୋଲିସ କହିଛନ୍ତି ଯେ ପ୍ରଥମେ ସନ୍ଧ୍ୟା ପ୍ରାୟ 5:30 ବେଳେ ଏକ ଫୋନ୍ କଲ୍ ପାଇଥିଲେ, ଯେଉଁଥିରେ ଏକ ସନ୍ଦେହଜନକ ହତ୍ୟା ମାମଲା ସାମ୍ନାକୁ ଆସିଥିଲା। ଯେତେବେଳେ ଘରେ ପହଞ୍ଚିଥିଲୁ, ସେତେବେଳେ ବାଥରୁମରେ ଏକ ସୁଟକେସ୍ ପାଇଥିଲୁ। ତେବେ ସୁଟକେସ୍ ଖୋଲିବା ବେଳେ ମହିଳାଙ୍କ ଶରୀର ସାରା ଆଘାତ ଚିହ୍ନ ଥିବା ବେଳେ ସେ ମୃତ ଥିବା ଦେଖିବାକୁ ପାଇଥିଲୁ। ତେବେ ରାକେଶକୁ ଖୋଜାଖୋଜି କରିବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ତାଙ୍କର ସିଡିଆର୍ ମାଧ୍ୟମରେ ସ୍ଥାନ ଟ୍ରାକ୍ କରି ପୁନେ ପୋଲିସ ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।